ରାଜ୍ୟ ସରକାର ମାଆମାନଙ୍କ ଉନ୍ନତି ନିମନ୍ତେ ସୁଭଦ୍ରା ଯୋଜନା କରି ସଚେତନତା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତର ପ୍ରତିଟି ଗାଁକୁ ସଚେତନତା ରଥ ଯାଇ ମହିଳାଙ୍କୁ ସଚେତନ କରୁଥିବା ବେଳେ ଆଜି କିନ୍ତୁ କିଛି ଅଲଗା ଚିତ୍ର ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ। ଏହା ହେଉଛି ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତରେ ଗତକାଲି ସୁଭଦ୍ରା ରଥ ଭ୍ରମଣ କରିବାର ପୂର୍ବ ଯୋଜନା ଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଗାଁରେ ରଥକୁ ବିପୁଳ ସ୍ୱାଗତ କରିବା ନିମନ୍ତେ ପୂର୍ବରୁ କୁହାଯାଇଥିଲା। ଛତ୍ରଙ୍ଗ ଗ୍ରାମର ପଞ୍ଚାୟତର ସମସ୍ତ ଗ୍ରାମକୁ ରଥ ଭ୍ରମଣ କରିବା ପରେ ଉକ୍ତ ପଞ୍ଚାୟତର ଗୁଣ୍ଡୁରି ସାହି, ଧୁଙ୍ଗିଆ ମୁଣ୍ଡା, କଣ୍ଠିପଦର ଓ ନେଡ଼ି ସାହି ଚାରୋଟି ଗ୍ରାମକୁ ରଥ ନ ଯାଇ ଅଧା ବାଟରୁ ଫେରି ଯାଇଥିଲା। ଫଳରେ ଚାରିଖଣ୍ଡ ଗାଁର 200ରୁ ଅଧିକ ମହିଳାମାନେ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ସହ ଅପେକ୍ଷା କରିଥିଲେ ମଧ୍ୟ ରଥ ଆସିନଥିଲା, ଯାହାଫଳରେ ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ସଚେତନତା ପରିଚାଳନାକୁ ବିରୋଧ କରିଥିଲେ ଓ ସୁଭଦ୍ରା ଫର୍ମଗୁଡ଼ିକ ତଳେ ପକାଇ ନଡ଼ିଆ ଭାଙ୍ଗି ପାଣି ଢାଳିବା ସହ ପୂଜାର୍ଚ୍ଚନା କରିଥିଲେ। ମହିଳାମାନଙ୍କ କହିବା ଅନୁସାରେ ସୁଭଦ୍ରା ରଥ ମାଆମାନଙ୍କ ଭାବ ବିହ୍ୱଳତା ସହ ଖେଳ ଖେଳିବା ସହ ମାଆମାନଙ୍କ ମର୍ଯ୍ୟାଦାକୁ ହାନି କରୁଛି ବୋଲି କିଛି ମହିଳା ନିଜର ପ୍ରତିକ୍ରିୟାରେ କହିଛନ୍ତି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।